କିଏ ନେବ ବବିଙ୍କ ସ୍ଥାନ? ପଦ ପାଇଁ ମୁହଁ ଖୋଲିଲେଣି ନେତା। ରେସ୍ରେ ଅନେକ ବରିଷ୍ଠ ନେତା। ଏହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଅସନ୍ତୋଷ ନିଆଁରେ କୁହୁଳୁଛି ବିଜେଡି। ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି ନେତା। କିଏ ନେବ ବବିଙ୍କ ସ୍ଥାନ, ତାହାକୁ ନେଇ ଚାଲିଛି ଜୋରଦାର କସରତ। ହଁ ଆଜ୍ଞା, ଜୁଲାଇ 7 ତାରିଖରେ ବିଜେଡିର ସବୁ କମିଟିକୁ ଭାଙ୍ଗିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ, ଯୁବ, ଛାତ୍ର ଓ ମହିଳାଙ୍କ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗି ସଂଗଠନର ନବକଳେବର ପାଇଁ ସଂକେତ ଦେଇଥିଲେ ନବୀନ। କିନ୍ତୁ ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ନୂଆ କମିଟି ଗଠନ ହୋଇପାରିନି। ଏହା ପୂର୍ବରୁ ରୋକଠୋକ କହିଲେଣି ନେତା। ପୂର୍ବରୁ ପାଣ୍ଡିଆନକୁ ଟାର୍ଗେଟ କରୁଥିଲେ, ହେଲେ ଏବେ ସିଧାସଳଖ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରୁଛନ୍ତି। ତେବେ କ୍ଷମତାରେ ଥିବାବେଳେ ନବୀନଙ୍କ ହୁକୁମ ଦଳରେ ସର୍ବମାନ୍ୟ ଥିଲା। କେହି କେବେ ବି ସ୍ୱର ଉଠାଇବାକୁ ସାହସ ଜୁଟାଇ ପାରୁନଥିଲେ। ହେଲେ ନିର୍ବାଚନ ହାରିବା ପରେ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିଜେଡି ନେତା। ଖୋଦ୍ ନବୀନଙ୍କ ଆଡ଼କୁ ଏବେ ଅଙ୍ଗୁଳ ଉଠାଉଛନ୍ତି, କାରଣ ନବୀନଙ୍କ ପାଖରେ ପାୱାର ନାହିଁ କି ପତିଆରା। ଆଉ 24 ବର୍ଷ ଧରି କ୍ଷମତାରେ ଉପଭୋଗ କରୁଥିବା ବିଜେଡି ନେତା ପଦପଦବୀ ବିନା ଏବେ ଅଣନିଶ୍ୱାସୀ ହେଲେଣି। ପଦପଦବୀ ପାଇଁ ମୁଖିଆଙ୍କ ଉପରେ ଅଦୃଶ୍ୟ ଚାପ ପଡ଼ିଲାଣି। ଏ ନେଇ ଶଙ୍ଖ ଭବନରେ ବସୁଛି ଘନ ଘନ ବୈଠକ। ଆଉ ବିଜେଡିରେ 2 ନମ୍ବର ନେତା ଅଥବା ବିଜେଡିର ସାଂଗଠନିକ ସମ୍ପାଦକ କିଏ ହେବ, ତାହାକୁ ନେଇ ମଧ୍ୟ ଚାଲିଛି ଜୋରଦାର କସରତ। ଅନ୍ୟପଟେ ବବି ସାଂଗଠନିକ ପଦରୁ ବିଦା ହେବା ପରେ କାହାକୁ ଦାୟିତ୍ୱ ଦିଆଯିବ, ସେ ନେଇ ଚିନ୍ତାରେ ନବୀନ। ନିର୍ବାଚନରେ ପ୍ରଣବଙ୍କ ଫର୍ମୁଲା ଫେଲ୍ ମାରିବା ପରେ ନବୀନଙ୍କ ଭରସା ଜିତିବାକୁ ଚେଷ୍ଟା କରୁଛନ୍ତି ଅନେକ ବରିଷ୍ଠ ନେତା। ଏନେଇ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ଅରୁଣ ସାହୁ ଏବେ ପୁଣି ସଂଗଠନରେ ସକ୍ରିୟ ହେଲେଣି। ଚର୍ଚ୍ଚା ହେଉଛି, ସଭ୍ୟ ସଂଗ୍ରହ ଅଭିଯାନ ପରେ ବିଜେଡିରେ ନବକଳେବର ହୋଇପାରେ। ସେପଟେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେଡି କଳି। ତେଣୁ କାହାକୁ ଦଳୀୟ ପଦପଦବୀ ଦେଇ ବିଜେଡି ସୁପ୍ରିମୋ ସନ୍ତୁଷ୍ଟ କରିବେ, ତାହା ଦେଖିବାକୁ ବାକି ରହିଲା। ଆଉ ଏହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।